ଲୋକମାନଙ୍କୁ ନେଇକରି ନିୟମ ବନା ହେସି, ନିୟମରେ ଲୋକମାନଙ୍କୁ ନାଇଁ ବସାଯାଏ।
ଆସନ୍ତା ୨୨ ଡିସେମ୍ବରରୁ ୨୭ ଡିସେମ୍ବର ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା। ପଶ୍ଚିମାଞ୍ଚଳ ପିପୁଲ ଫୋରମ ତରଫରୁ ଆସନ୍ତା ୨୨ ଡିସେମ୍ବରରୁ ୨୭ ଡିସେମ୍ବର ୬ ଦିନ ବ୍ୟାପୀ ସିନେ କଳାକାର ମନୋଜ ମିଶ୍ର ଏବଂ ପିପୁଲ ଫୋରମର ଆବାହକ ସପନ ମିଶ୍ରଙ୍କ ନେତୃତ୍ୱରେ ପଦମପୁର ନୃସିଂହନାଥ ମନ୍ଦିରରୁ ବାହାରି ସୁନ୍ଦରଗଡ଼ର ସମଲେଇ ଗୁଡ଼ି ପର୍ଯ୍ୟନ୍ତ ପଶ୍ଚିମାଞ୍ଚଳର ୧୧ଟି ଜିଲ୍ଲା ଦେଇ ଏକ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା କରାଯିବା ପାଇଁ ଘୋଷଣା ହୋଇଛି। ଏ ସମ୍ପର୍କରେ ସୂଚନା ଦେବାକୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ପଶ୍ଚିମ ଓଡ଼ିଶାର ପ୍ରମୁଖ ସିନେ କଳାକାର ତଥା ମାଇଣ୍ଡ ଗେମ୍ ସିନେମାର ହିରୋ ମନୋଜ ମିଶ୍ରଙ୍କ ଉପସ୍ଥିତିରେ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଆୟୋଜିତ ହୋଇଯାଇଛି। ଏଥିରେ ପଶ୍ଚିମାଞ୍ଚଳ ପିପୁଲ ଫୋରମର ସଦସ୍ୟ ସିପୁନ ଖମାରୀ, ସରୋଜ ପ୍ରଧାନ, କେଏମ୍ଏମ୍ର ସଭାପତି ବିକାଶ ଶାହ, ବରଗଡ଼ର ତରଣୀ ଦନ୍ତା, ବରିଷ୍ଠ ସିନେ ଅଭିନେତା, ଲେଖକ ତଥା ଗୀତିକାର କପିଳେଶ୍ୱର ଖମାରୀ ଏବଂ ସିନେ ଅଭିନେତା, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ନିର୍ଦ୍ଦେଶକ ମୁରଲୀ ପତି ପ୍ରମୁଖ ମଞ୍ଚାସୀନ ରହି କାର୍ଯ୍ୟକ୍ରମ ତଥା ମୁଖ୍ୟ ଦାବି ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଛନ୍ତି। ଏହି ସ୍ୱାଭିମାନ ଯାତ୍ରାର ପ୍ରମୁଖ ଦାବିଗୁଡ଼ିକ ହେଲା କୋଶଲି ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ଏବଂ ଏହାକୁ ରାଜ୍ୟର ଅନ୍ୟତମ ସରକାରୀ ଭାଷା ଭାବରେ ସ୍ୱୀକୃତି ପ୍ରଦାନ, କୋଶଲି ସମ୍ବଲପୁରୀ ଭାଷା ସଙ୍ଗୀତ ସଂସ୍କୃତି ଏକାଡେମୀ ଗଠନ, କୋଶଲି ସମ୍ବଲପୁରୀ ଭାଷାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ସର୍ବୋପରି କୋସଲାଞ୍ଚଳରେ ଗୋଟିଏ ଫିଲ୍ମ ସିଟି ସ୍ଥାପନା କରିବା। ଏହି ସ୍ୱାଭିମାନ ଯାତ୍ରା ପାଟଣାଗଡ଼ରୁ ୨୪ ତାରିଖ ରବିବାର ସକାଳ ୧୦ ଘଣ୍ଟାରୁ ବାହାରି ୧୧ ଘଣ୍ଟାରେ ବଲାଙ୍ଗୀର ପହଞ୍ଚିବା ପରେ ଏକ ବାଇକ୍ ଶୋଭାଯାତ୍ରାରେ ଭୀମଭୋଇ ମେଡିକାଲ କଲେଜ ଛକ ପାଖରୁ ରାଜେନ୍ଦ୍ର ୟୁନିଭର୍ସିଟି ଛକ ଦେଇ ସହର ପରିକ୍ରମା ପୂର୍ବକ ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀ ମନ୍ଦିର ଦର୍ଶନ କରି ସମ୍ବଲପୁର ରୋଡ ଦେଇ ଲୋଇସିଙ୍ଗା ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଯାତ୍ରାରେ କୋଶଳାଞ୍ଚଳର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ସହ ବିଭିନ୍ନ କୋଶଲି ଅନୁଷ୍ଠାନ, କବି, ଲେଖକ, କଳାକାର ଉପସ୍ଥିତ ରହିବେ ବୋଲି ସୂଚନା ଦିଆଯାଇଛି।
୨୨ ତାରିଖ ନରସିଂହନାଥ ମନ୍ଦିରନୁ ଆରମ୍ଭ ହେବା ଆମର ଭାଷା, ଆମର ସଂସ୍କୃତି ଆଉ ଆମର ସ୍ୱାଭିମାନର ଯାତ୍ରା। ଭାଷାଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା, ଯେନ୍ଟାକି ଆମର ପରିଚୟ ଦେଇଥିସି। ତ ଆମେ ଚାହୁଁଛୁ କି ଆମର ଭାଷାକେ ଭାରତର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ମିଳୁ ଆଉ ଓଡ଼ିଶାର ସେକେଣ୍ଡ ଲାଙ୍ଗୁଏଜ ହିସାବରେ ହଉ। ସେଥିରେ କାଣା ହେବା, ବହୁତ ଗୁଡ଼ାଏ କଥା ଚେଞ୍ଜ ହେଇଯିବା। ଆମର ଯେନ୍ ଏଛେନକା ବି ଏଜ୍ ଏ ଫିଲ୍ମ ମେକର ମୁଇଁ କହୁଛେଁ ଯେ ଯେତେବେଳେ ମୁଇଁ ମାଇଣ୍ଡ ଗେମ୍ ଫିଲ୍ମକେ ଡବିଂ କଲି ସମ୍ବଲପୁରୀ ଥି, ମୁଇଁ ଆଗରୁ ଭାବିଥିଲି ଯେ ମୁଇଁ ତାକେ ସମ୍ବଲପୁରୀ ଥି ସୁଟିଂ କରମି, କିନ୍ତୁ ସମ୍ବଲପୁରୀରେ ସୁଟିଂ କରିଥିଲେ ସମ୍ବଲପୁରୀ ନାଇଁ ହେଇକିରି ତାର ନାଁଟା ଓଡ଼ିଆ ହେଇଥିତା ସେନ୍ସରରେ। ତ ଏଛେନ୍ ଯଦି ଅଷ୍ଟମ ଅନୁଚ୍ଛେଦରେ ଯଦି ମିଲବା, ସ୍ଥାନ ମିଲବା ବୋଇଲେ ଏଇଟା ଏଜ୍ ଏ ସମ୍ବଲପୁରୀ ଫିଲ୍ମ ହେଇକିରି ଆସବା, ତ ଗୋଟେ ଅଲଗା ପରିଚୟ ସୃଷ୍ଟି ହେବା, ସାରା ପୃଥିବୀରେ ସୃଷ୍ଟି। ଆଉ ଏତେ ବଢ଼ିଆ କଲଚର ଆମର, ଏତେ ବଢ଼ିଆ ଗୀତ ଦେଖୁନ୍, ପୁରା ସାରା ଯିଏ ଶୁଣସି ଆମର ଇନର ଢୋଲ, ଆମର ଇନର ଗୀତ ବାଜନା, ତ ସମସ୍ତଙ୍କର ଗୋଡ଼ ହଲି ଯାଏସି। କିନ୍ତୁ ଯେନ୍ ହିସାବରେ ପ୍ରଚାର ହେବାର କଥା ସେଟା ନାଇଁ ହେଇପାରବାର୍। ତ ଆମେ ଯଦି ନାଇଁ କର୍ମା ବୋଇଲେ କେହି ଆଉ କରିନାଥରୁ ଷ୍ଟାର୍ଟ ହେଇକିରି ସୁନ୍ଦରଗଡ଼ ତକ ଯିବା। ନରସିଂହନାଥରୁ ଯେନ୍ ରୁଟ୍ ଅଛେ, ସେ ରୁଟ୍ଟା ଆମେ ସମସ୍ତଙ୍କୁ ଦେଇଦେମୁ, କେନୁ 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 ହେଇକିରି ଗୋଟେ ମଝିରେ ଆସିଲା ନ୍ୟୁଜ୍। ତ ଆଚ୍ଛା, ତାର କାରଣ ବତାଲେ ଯେ ସମ୍ବଲପୁରୀ ଥି ଟ୍ରାନ୍ସଲେସନ୍ କଲେ କିଛି କିଛି ମାନେ ଯେନ୍ ଅଛେ ଭାଷାଟା, ସେଟା ଟିକେ ଖରାପ ଶୁଭୁଛେ କହିଲେ। ତ ଯଦି ଖରାପ ଶୁଭୁଛେ ବୋଲେ ତ ଓଡ଼ିଆରେ ବି ଖରାପ ଶୁଭୁଥିବାର କଥା ମୋର୍ ହିସାବରେ। ଯଦି ଯେନ୍ତାକି ବଳାତ୍କାରଟା ନାଇଁ ହେଇପାରେ ବୋଲିକିରି ଆଜ୍ଞା ଯେନ୍ତା କହୁଥିଲେ ଯେ ସମ୍ବଲପୁରୀରେ କଲେ କାଣା ହେବା, ମତେ ନାଇଁ ଲାଗବାର୍ କି ସେଟା ଖରାପ ଶୁଭବା, because ଓଡ଼ିଆରେ ବି ଖରାପ, ଯଦି ଖରାପ ଶୁଭୁଛେ ଓଡ଼ିଆରେ ବି ଶୁଭୁଛେ। ଆଚ୍ଛା, ସେଥିର୍ଲାଗି ସାହାଯ୍ୟ ବି ନିଆଯାଇପାରବା ଯେନ୍ ମାନେ ଏସବୁ କାମ କରସନ୍, ଯେନ୍ତାକି ଆମେ ମାନେ, ଯେନ୍ତାକି ମୁଇଁ ଫର୍ ଏକ୍ଜାମ୍ପଲ୍ ମୋର୍ କଥା ମୁଇଁ କହୁଛେ, ମୁଇଁ ମାଇଣ୍ଡ ଗେମ୍କେ ଆନଲି, ଫଟାଫଟ ସମ୍ବଲପୁରୀରେ ତାକେ ଡବିଂ କଲି, ସମ୍ବଲପୁରୀରେ ସବୁଥିରୁ ବଢ଼ିଆ ଶୁଭୁଛେ। ମାନେ ବିଶ୍ୱାସ କରୁନ୍, ଆସିଥିଲେ ଆମର ସୁରେଶ ଦାଦା ଆସିଥିଲେ, ସୁରେଶ ପୂଜାରୀ ଆସିଥିଲେ ଡବିଂକେ, ସେ ନିଜେ କହିଲେ ଯେ ଓଡ଼ିଆନୁ ବେଶୀ ଭଲ୍ ଶୁଭୁଛେ ସମ୍ବଲପୁରୀ ଭାଷାର ମାଇଣ୍ଡ ଗେମ୍। ତ ଆମର ଭାଷାରେ ଗୋଟେ ଏତେ ମିଠାପନ ଅଛେ, ସେଟା କାଁ ହେଲେ ନାଇଁ ପହଞ୍ଚିବା ସାରା ପୃଥିବୀକେ? କାଁ ହେଲା ଯେ ଆମର ଧନୁଯାତ୍ରା ନାଇଁ ହେବା? ମୁଇଁ ତିନିଟା ଯାକ ନୁହେଁ, ମୋତେ ଲାଗୁଛି ଯେ ସେମାନଙ୍କର ଉପରେ ବୋଧେ କିଛି ଗୋଟେ ପ୍ରେସର ଅଛି,